ଠିକ୍ ସେହିପରି ହିଁ କନ୍ଦାଇଥାଏ। ଆଉ ଏହା କୌଣସି ଅଭିଶାପ ନୁହେଁ, ବରଂ ନିଜର କର୍ମ ଫଳକୁ ଗୁଣନ କରି ଭାଗ ଶେଷରେ ଦୁଃଖ ଦେଇଥାଏ ସେହି ଉପରବାଲା। ଆଉ ସେହିପରି ଏଇ ଅଢ଼େଇ ଦିନର ମନୁଷ୍ୟ ହୋଇଥାଏ ଅଢ଼େଇ ଦିନର ବିପତ୍ତିଟିଏ। ଆଉ ଏହାର ଲେଖକ ହେଉଛନ୍ତି ସ୍ୱୟଂ ନିରାକାର। ହଁ, ସ୍ୱୟଂ ନିରାକାର। ସଂସାର ମୋହ ମାୟା ଖେଳ ଘର, ସଂସାର ମୋହ ମାୟା ଖେଳ ଘର। ଅଢ଼େଇ ଦିନ ଏଇ ଜୀବନ, ଅଢ଼େଇ ଦିନ ଏଇ ଜୀବନ, ପାଣି ଫୋଟକା ଛାର, ମୋହ ମାୟା ଖେଳ ଘର। ଅମର ହୋଇ କେ ରହି ନାହିଁ ମହି, ଆକାଶରେ ଯେହ୍ନେ ବିଜୁଳିର ଛାଇ। ଅମର ହୋଇ କେ ରହି ନାହିଁ ମହି, ଆକାଶରେ ଯେହ୍ନେ ବିଜୁଳିର ଛାଇ। ବୁଡ଼ିବ ବେଳା ସରିଲା ଖେଳ, ବୁଡ଼ିବ ବେଳା ସରିଲା ଖେଳ, ମିଛ ବନ୍ଧୁ ସହୋଦର, ମୋହ ମାୟା ଖେଳ ଘର। ଜନମ ମରଣ ମଝିରେ ମିଶାଣ, ଜନମ ମରଣ ମଝିରେ ମିଶାଣ, କର୍ମ ଖେଳ କର ଗୁଣନ ହରଣ। ବିଭୁ ଚରଣ କଲେ ସ୍ମରଣ, ବିଭୁ ଚରଣ କଲେ ସ୍ମରଣ, ସୁମନେ ହେବ ପାର, ମୋହ ମାୟା ଖେଳ ଘର।
ପ୍ରଣାମ, ପ୍ରଣାମ ନାରାୟଣ।
ଇନ୍ଦ୍ରଦେବ, ହଠାତ୍ ଏଇ ବୈକୁଣ୍ଠପୁରରେ ଜଣାଯାଏ ମୁଖରୁ ତୁମର ବିତୃଷ୍ଣାର ଛାୟା।
ପ୍ରଭୁ, ପ୍ରଭୁ,
କି ପାଇଁ ଆସିଛ ଏଇ ବୈକୁଣ୍ଠପୁରକୁ?
ହେ ଗୋବିନ୍ଦ, ରାଜା ଶଶବିନ୍ଦୁ ବର୍ବର ତାଣ୍ଡବ ଆଜି ଜନସମାଜକୁ ଆନ୍ଦୋଳନ କରିଛି ପ୍ରଭୁ।
ଇନ୍ଦ୍ରଦେବ, ଦେବେନ୍ଦ୍ର,
ଉଚ୍ଚ ନୀଚ ଜାତି ଧର୍ମକୁ ଛାତି ତଳେ ଜାବୁଡ଼ି ଧରି ଏ ପ୍ରଜାମାନଙ୍କ ପ୍ରତି କରେ ଅନ୍ୟାୟ ଅତ୍ୟାଚାର।
ଦେବେନ୍ଦ୍ର, ଦେବେନ୍ଦ୍ର,
ପାରିଲିନି ପ୍ରଭୁ, ଦେଉଥିବା ଅତ୍ୟାଚାରକୁ ସହ୍ୟ କରିପାରିଲିନି। ପ୍ରତିବାଦ କରିବାରୁ ଦେଲେ ମତେ ବହୁତ ଲାଞ୍ଛନା।
ଦେବେନ୍ଦ୍ର,
ପ୍ରଭୁ, ଏହା ଯଦି କିଛି ନକର ଉପାୟ, ତା ନହେଲେ ଏ ମଣିଷ ଗୁଡାକ ମରିଯିବେ ପ୍ରଭୁ, ମରିଯିବେ।
ଦେବେନ୍ଦ୍ର,
ସେ ପାପୀଟା ତାର ଶେଷ ସୀମାରେ ପହଞ୍ଚି ସାରିଛି ପ୍ରଭୁ, ତାର ଶେଷ ସୀମାରେ ପହଞ୍ଚି ସାରିଛି।
ଦେବେନ୍ଦ୍ର,
ରାଜା ଶଶବିନ୍ଦୁ ଅନ୍ୟାୟର ସିନ୍ଧୁ ଲାଙ୍ଘିଛି ସିନ୍ଧୁ ଜାମାତା ହେ।
ଦେବେନ୍ଦ୍ର,
ରାଜା ଶଶବିନ୍ଦୁ ଅନ୍ୟାୟର ସିନ୍ଧୁ ଲାଙ୍ଘିଛି ସିନ୍ଧୁ ଜାମାତା ହେ।
ତମର ରହିବ ନିଜ ଯୌବନେ ସବିତା ହେ। ବ୍ରହ୍ମଙ୍କ ବରରେ ହୋଇ ବଳିଆନ ନ ମାନଇ ସେଟା ଛତ୍ରପତି। କରନ୍ତୁ ଉପାୟ ଆହେ ଦେବର, ନହିଲେ ଚଳିବ ତାହେ। ଶିବ ଶ୍ରବଣ ଭାଙ୍ଗିଦେବି ତାର, ଜୀବନେ ଆଣିବି ଦୁଃଖର ଶ୍ରାବଣ। ମରଣ ନରକୁ ବରଣ କରିଛି, ସୁବର୍ଣ୍ଣ ହାରିଲା ଚକ୍ରା ହେ।
ଦେବେନ୍ଦ୍ର, ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କର ଦେବେନ୍ଦ୍ର।
ପ୍ରଭୁ,
ଉଚିତ ବିଚାର ହେବ ସେ ବ୍ରହ୍ମାଦେବ।
ପ୍ରଭୁ, ମୋ ପାଖରେ ଆଉ ଧୈର୍ଯ୍ୟ ନାରାୟଣ। ଯଦି ତମର ଏହା ଶେଷ ଇଚ୍ଛା, ତେବେ ନେଇଯାଆନ୍ତୁ ଏ ଦଣ୍ଡ ଛତ୍ରାସ୍ତ୍ର। ଲୋଡ଼ା ନାହିଁ ମୋର ଅଳକା ଆସନ। ନେଇଯାଆନ୍ତୁ ପ୍ରଭୁ ଏ ଦଣ୍ଡ ଛତ୍ରାସ୍ତ୍ର।
ଦେବେନ୍ଦ୍ର,
ତିଲୋତ୍ତମା ଠିକ କହିଛନ୍ତି ପ୍ରଭୁ।
କମଳା,
କେବଳ ବ୍ରହ୍ମାଙ୍କ ବଳରେ ବଳୟାର ହୋଇ ରାଜା ଶେଷବିନ୍ଦୁ ଅଛୁଆଁ ଜାତି ପାଇଁ ନିରୀହ ତମମାନଙ୍କୁ ଦେଉଅଛି ଦଣ୍ଡ। ମାତା ହୋଇ ସହ୍ୟ କରିପାରିବି ନାହିଁ ପ୍ରଭୁ।
କମଳା,
ହଁ ପ୍ରଭୁ, ନିଶ୍ଚୟ ନିଶ୍ଚୟ ତାକୁ ଅନାହାରେ ବୁଲାଇବି ଏ ବିଶ୍ୱ ଦରବାରେ।
କମଳା,
ଆଉ ଦେଖିବି କୋ ବ୍ରହ୍ମା ଆସି ପଡ଼ିବ ପିଠିରେ ତାହାର।
କମଳା,
ଆଜି ଯିବି ମୁଁ ନିଶ୍ଚୟ ମର୍ତ୍ତ୍ୟପୁର, ଭାଙ୍ଗିଦେବି ତା ଗର୍ବ ଅହଙ୍କାର। ଆଜି ଯିବି ମୁଁ ନିଶ୍ଚୟ ମର୍ତ୍ତ୍ୟପୁର, ଭାଙ୍ଗିଦେବି ତା ଗର୍ବ ଅହଙ୍କାର। ମୁଇଁ ପଦ୍ମାଳୟ ସିନ୍ଧୁ ନନ୍ଦିନୀ, ମା ନାମେ ଚରାଚର ଭୂମିନୀ। ରାଜା ଶେଷବିନ୍ଦୁ କଲା ବଡ଼ାଇ, ତାର ମୁଖ ଦେବି ଅଙ୍ଗ ଛଡ଼େଇ। ନିରୀହ ଜନକୁ କହି ଅଛୁଆଁ, ସୁମନେ ସତ ଲଗାଇଛି ନିଆଁ।
ଆପଣ ସେ କରନ୍ତୁ ନାରାୟଣୀ, ଆପଣ ସେ କରନ୍ତୁ। ତା ନହେଲେ ସେ ପାପୀ ରାଜା ଶଶବିନ୍ଦୁ ଅନ୍ୟାୟ ତାଣ୍ଡବରେ କଳଙ୍କ ଲାଗିଯିବ।
ନା ନା, ଏହାର ନିଶ୍ଚୟ ମୁଁ ଉଚିତ ବିଚାର କରି ମୋହରି ଭକ୍ତମାନଙ୍କ ପାଇଁ ଆଣିବି ମୁଁ ସୁଖର ସମୃଦ୍ଧି।
କଳଙ୍କ
ଆଉ ତୁମକୁ ବି ମଧ୍ୟ ମୋର କଥା ମାନି ତୁମେ ଛୁଟିଯିବ ସେଇ କୁସୁମ ରାଜ୍ୟକୁ।
ମାତା,
ଆଉ ସେ ରାଜା ଶେଷବିନ୍ଦୁ ରାଜ୍ୟରେ ବୃନ୍ଦା ଏବେ ମଧ୍ୟ ପାଣି ଅର୍ଚନ କରିବ।
ମାତା,
ଆଉ ମୁଁ ବି ମଧ୍ୟ ଏଇ ମୁହୂର୍ତ୍ତରେ ଛୁଟିଯିବି ସେଇ କୁସୁମ ରାଜ୍ୟକୁ।
ମାତା,
ମୁଁ ଏବେ ଶସ୍ୟ ଶ୍ୟାମଳ ଶୂନ୍ୟ କରି କାଙ୍ଗାଳ କରି ବୁଲାଇବି ତାର ରାଜ୍ୟକୁ।
ମାତା,
କାରଣ ସିଏ ବି ମଧ୍ୟ ମନେ ରଖିବା ଉଚିତ ଯେ ମୁଁ ହେଉଛି ବୈକୁଣ୍ଠ ପାଟରାଣୀ ଦେବୀ ମହାଲକ୍ଷ୍ମୀ ପଦ୍ମାଳୟା।
ମାତା, ମାତା, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମାତା। ଏହି ମୁହୂର୍ତ୍ତରେ ଚାଲିଯିବି ସେ କୁସୁମ ରାଜ୍ୟକୁ, ଜଳ ଶୂନ୍ୟ କରିଦେବି ସେ କୁସୁମ ରାଜ୍ୟକୁ। ଆସୁଛି ମାତା, ଆସୁଛି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ ପ୍ରଭୁ, ମୁଁ ବି ମଧ୍ୟ ଏବେ ଆସୁଛି। ଆଉ ଗଲାବେଳେ ତୁମକୁ କହିଦେଉଛି ପ୍ରଭୁ, ପତ୍ନୀ ହିସାବରେ ଏଇ କାର୍ଯ୍ୟରେ ତୁମେ ଯଥେଷ୍ଟ ସାହାଯ୍ୟ କରିବା ପାଇଁ ଏତିକି ମୋହର ମାଗୁଣି।
କମଳା, କମଳା,
ହଁ ପ୍ରଭୁ, ଏତିକି ମୋହର ମାଗୁଣି।
କମଳା, ମୁଁ ଏଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ବ୍ରହ୍ମଦେବ। ଦିନେ ତୁମ ପାଦ ତଳର ମାଟିଟା ଚନ୍ଦନ ହୋଇ ଲାଗିବ ମସ୍ତକେ ତୁମ୍ଭର। ଆଉ ତୁମେ ଯେଉଁ ବୃକ୍ଷ ଦେଇ, ଯେଉଁ ମୂଳ ଦେଇ ବୃକ୍ଷକୁ ଚଢିଥାଅ, ସେଇ ମୂଳ ଦେଇ ହିଁ ତଳକୁ ଓହ୍ଲାଇବ। ଆଉ ଯଦି ଡାଳ ଡେଇଁବାକୁ ଚେଷ୍ଟା କର, ତାହେଲେ କ୍ଷତି ବିକ୍ଷତି ହେବାର ସମ୍ଭାବନା ଥାଏ ବ୍ରହ୍ମଦେବ, କ୍ଷତି ବିକ୍ଷତି ହେବାର ସମ୍ଭାବନା ଥାଏ।